ବାଟବଣା ହୋଇଛି ଆବାସ ଯୋଜନା। ନା ଅଛି କାନ୍ଥ, ନା ଅଛି ବିଜୁଳି। ଯଦି କିଛି ଅଛି ତେବେ ତାହା ହେଉଛି ଚାଳ ଛପର। ଗ୍ରାମରେ ଏପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମଧ୍ୟ ପାଇନାହାନ୍ତି ସରକାରୀ ପକ୍କା ଘର। ଆଜି ବି ଏମିତି କିଛି ଗ୍ରାମ ରହିଛି, ତାହାକୁ ଦେଖିଲେ ସହଜେ ଅନୁମେୟ କରିହେବ ସରକାରଙ୍କର ମାଳମାଳ ଯୋଜନା ଯାଉଛି କୁଆଡ଼େ। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ପରିବାରକୁ ପକ୍କା ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ତେବେ ଏତେ ଯୋଜନା ଥାଇ ସୁଦ୍ଧା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତ ଅନ୍ତର୍ଗତ ଉମୁରିଆଗୁଡ଼ା ଗ୍ରାମର 5ରୁ 7ଟି ଘର ଛାଡ଼ିଦେଲେ ଅଧିକାଂଶ ଘର ଅବ୍ୟବସ୍ଥା ନ କହିବା ଭଲ। ଭଙ୍ଗା ଦଦରା ପଲିଥିନ୍ ଢଙ୍କା ଏବଂ କାନ୍ଥ ସ୍ଥାନରେ ବାଡ଼ି ପୋତି କାନ୍ଥ ନିର୍ମାଣ ହୋଇଥିବା ଘରେ ଜୀବନ ଅତିବାହିତ କରୁଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବୋଧେ ସେମାନେ ସେହି ସ୍ଥାନରେ ରହିବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଉମୁରିଆଗୁଡ଼ା ଗ୍ରାମରେ ପାଦ ରଖିନଥିବେ। ନହେଲେ ଏମାନଙ୍କ ସମସ୍ୟା କାହିଁକି ଦୂର କରିପାରି ନାହାନ୍ତି ପ୍ରଶାସନିକ ଅଧିକାରୀ, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ସେମାନଙ୍କ ଘର ଭାଙ୍ଗିଯିବା ପରେ ସେମାନେ ତାଙ୍କ ସମ୍ପର୍କୀୟଙ୍କ ଘରେ ଅସ୍ଥାୟୀ ଭାବରେ ରହୁଛନ୍ତି। ଜରାଜୀର୍ଣ୍ଣ ତଥା ଭଙ୍ଗା ଦଦରା ହୋଇଯିବାରୁ ଆବାସ ଯୋଜନାରେ ଅନ୍ୟ ଏକ ଘର ଯୋଗାଇ ଦେବାକୁ ହିତାଧିକାରୀ ଅନେକ ଥର ପଞ୍ଚାୟତ ଏବଂ ବ୍ଲକକୁ ବାରମ୍ବାର ଦୌଡ଼ି ଦୌଡ଼ି ସରପଞ୍ଚ ଓ ବିଡ଼ିଓଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତାଙ୍କୁ ଏଯାଏଁ ଘର ମିଳିନାହିଁ ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ନୂଆ ଘର ତିଆରି କରିବା କିମ୍ବା ଭଙ୍ଗା ଘର ମରାମତି କରିବାରେ ସମର୍ଥ ନାହିଁ ବୋଲି ଲୋକେ କହିଛନ୍ତି। କାମଧନ୍ଦା କରି ଯାହା ମିଳୁଛି ସେଥିରେ ପରିବାର ଚଳାଇବା କଷ୍ଟମୟ ହୋଇଯାଉଛି। ଘର ତିଆରି କିମ୍ବା ମରାମତି କରିବା ଆମ ପାଇଁ ଅସମ୍ଭବ ହୋଇଥିବାରୁ ଭଙ୍ଗା ଦଦରା ଘରେ ଭାରି କଷ୍ଟରେ ବୃଦ୍ଧ ବୃଦ୍ଧା ଏବଂ ତାଙ୍କ ପିଲାଛୁଆଙ୍କୁ ନେଇ ରହିବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି ଦୁଃଖର ସହିତ ମତ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜରକୁ କିଛି ଗଣମାଧ୍ୟମ ପ୍ରତିନିଧି ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ବିଡ଼ିଓଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଥିଲେ ଯେ ମୁଁ ବର୍ତ୍ତମାନ ବୈପାରିଗୁଡ଼ା ବ୍ଲକ ମଧ୍ୟରେ ନୂଆ କରି ଯୋଗଦାନ କରିଥିବାରୁ ସମସ୍ୟା ବିଷୟରେ କିଛି ଜାଣିନାହିଁ। ଅଳ୍ପ ଦିନ ଭିତରେ ମୁଁ ନିଜେ ସେହି ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ଦୂର କରିବି ବୋଲି ନିଜ ମତରେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏ ଦିଗରେ ଦୃଷ୍ଟି ଦେଇ ଦୟନୀୟ ଅବସ୍ଥାରେ ରହୁଥିବା ଏହି ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରାଜ୍ୟ ସରକାର ଏହି ଘଟଣା ପ୍ରତି ଗୁରୁତର ଭାବେ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ରେଙ୍ଗାଲି ସଂଗ୍ରାମ ସମିତି ପକ୍ଷରୁ ଦାବି ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।